ସୁନ୍ଦର ସୁନ୍ଦର ଫଟୋ ଚିତ୍ର ମରା ହେଇଛି। ଇଏ ହେଉଛନ୍ତି ଆମ ସୁନନ୍ଦା ଭାଉଜଙ୍କର। ଏକଡ଼େ ଦେଖନ୍ତୁ, ପ୍ରଜ୍ଞା ଭାଇଙ୍କର କେତେ ସୁନ୍ଦର ଫଟୋ ଚିତ୍ର ଏଠି ଅଙ୍କନ କରାହେଇଛି। ମୋ ନାଁ ତୁଷାର, ମୋ ଚ୍ୟାନେଲ ନାଁ ହେଉଛି ଶ୍ରୀରାମ ଭିଡ଼ିଓ। ବହୁତ ଦିନ ପରେ ମୁଁ ଗୋଟେ ଭ୍ଲଗ୍ ଚ୍ୟାନେଲ ଆରମ୍ଭ କରିଛି। ଆଜି ପ୍ରଜ୍ଞା ଭାଇଙ୍କ ବାହାଘର ରିସେପସନ୍ ପାର୍ଟି। ଆମ ଗହଣରେ ଆମ ସାର୍ ଅଛନ୍ତି। ସାର୍ ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବହୁତ ସୁରୁଖୁରୁରେ ଚାଲିଛି। ଆଜି ଏତେ ବଡ଼, ଏତେ ଖୁସି ଲାଗୁଛି ଯେ ହିସାବ ବାହାରେ। ସାର୍, କିଛି କୁହନ୍ତୁ ପ୍ଲିଜ।
ପ୍ରଥମେ ମୁଁ ସ୍ୱାଗତ କରୁଛି ତୁମର ଚ୍ୟାନେଲକୁ। ତୁମେ ତ ଆମର ଅତି ପ୍ରିୟ।
ଆମର ଏରିଆ ଲୋକ।
ଆଉ ଯାହା ହଉ, ତୁମେ ଆସି ଏଇ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ତୁମକୁ ମଧ୍ୟ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ବିଶେଷ ଭାବରେ ପ୍ରଜ୍ଞା ହେଉଛି ମୋର ପୁତୁରା। ସେ ଯେତେବେଳେ ଆମର ଭାଇଙ୍କ ତାଙ୍କର ବାପା ଯିଏ ମୋର ବଡ଼ ଶଳା, ତେଣୁ ସେଇ ହିସାବରେ ସେ ପୁତୁରା। ବହୁ ଦିନରୁ ଆମେ ଏଇ ସମ୍ପର୍କ ବାନ୍ଧିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଭାଇ ଚାଲିଗଲେ। କିନ୍ତୁ ଯାହା ହଉ, ସେ ତ ତମ ଘର ପାଖରେ ଟିଚର ଥିଲେ ବହୁତ ଦିନ ଧରି।
ଆମ ପନ୍ଦରବାଟି ଗାଁରେ ଟିଚର ଥିଲେ।
ଟିଚର ଥିଲେ।
ସେ ଦିନ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି।
କିଛି ନାହିଁ, ପ୍ରଭୁଙ୍କର ଇଚ୍ଛା ସବୁ। ଯାହା ହଉ, ସେ ତାର ଉତ୍ତରୋତ୍ତର କାମନା କରୁଛି, ସେ ଉତ୍ତରୋତ୍ତର ଉନ୍ନତି କରୁ। ଏବଂ ବିଶେଷ ଭାବରେ ଆଜି ଯୋଉ ଏଇ ବୈବାହିକ ସମ୍ପର୍କ ବହୁ ସମାଗମ ହେଇଛି, ତାଙ୍କର ବହୁ ବନ୍ଧୁ ବାନ୍ଧବ ସମ୍ପର୍କୀୟ ମାନେ ଆସିଛନ୍ତି।
ବହୁତ
ବିଶେଷ ଭାବରେ ବିଭିନ୍ନ ଚ୍ୟାନେଲରୁ ଯୋଉ ଆସିଛନ୍ତି, ଟିକେ ଭଲ ଲାଗୁଛି।
ଆସିଛନ୍ତି। ବହୁତ ଖୁସି ଲାଗୁଛି।
ତୁମକୁ ମଧ୍ୟ ଏଇ ଅବସରରେ ଆଉ ଥରେ ପୁଣି ଧନ୍ୟବାଦ।
ଆଉ ଆପଣ ଏମିତି ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲ ବି ବଢୁ, ଆମ ଗାଁର ଏରିଆର ନାଁ ରହୁ, ଆମ ବେଲରପା ଗାଁର, ବେଲରପା ଗାଁ, ନରସିଂହପୁର ଗାଁ ନା?
ହଁ, ସାନାଜପୁର।
ସାନାଜପୁର ଗାଁ।
ସାନାଜପୁର ଗାଁ। ଯାହା ହଉ, ତୁମେମାନେ ସବୁ ସେଇ ଗୌରବମୟ ବିଷୟକୁ ପ୍ରଖ୍ୟାପନ କରିବା ପାଇଁ ଯୋଉ ଉଦ୍ୟମ କରୁଛ, ସେଥିପାଇଁ ପୁଣି ଆଉ ଥରେ ସାଧୁବାଦ ଜଣାଉଛି।
ଜୟ ହିନ୍ଦ, ଜୟ ଭାରତ ମାତା।